ବର୍ତ୍ତମାନ ମୁଁ ହରିପୁର ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ବର୍ତ୍ତମାନ ମୁଁ ଦଣ୍ଡାୟମାନ। ଆସନ୍ତୁ ଶୁଣିବା ସେ ଜଗନ୍ନାଥ ମନ୍ଦିରର ପୂଜକ ନନାଙ୍କ ପାଖରୁ ଏ ଜଗନ୍ନାଥ ସମ୍ପର୍କରେ, ଏ ମନ୍ଦିର ସମ୍ପର୍କରେ କିଛି କଥା। ଆସନ୍ତୁ ଶୁଣିବା। ନନା, ଆପଣ ଏ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ପୂଜକ।
ଆଜ୍ଞା।
ପ୍ରଭୁଙ୍କ ସେବାରେ ଆପଣ ନିଜକୁ ନିୟୋଜିତ କରିଛନ୍ତି।
ଆଜ୍ଞା।
ଆପଣ ନିଜେ ନିଜେ ଧନ୍ୟ, ଇଏ ଜଗତ ମଧ୍ୟ ଧନ୍ୟ। ତେଣୁ ଆଜ୍ଞା, ମୋତେ କହିବେ, ଆପଣ କେତେ ବର୍ଷ ଏ ମନ୍ଦିରରେ ଅଛନ୍ତି?
ମୁଁ 5 ବର୍ଷ ହେଲା ମନ୍ଦିରରେ ଅଛି। ମୁଁ ଆମ ଘର ଚୂଡ଼ାକୁଟି ଇଛଦା। ମୁଁ ଜଗନ୍ନାଥ ମନ୍ଦିରରେ 5 ବର୍ଷ ହେଲା ମହାପ୍ରଭୁଙ୍କ ସେବା କରି ଆସୁଛି।
ନନା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରଶ୍ମିରଞ୍ଜନ ମିଶ୍ର, ଚୂଡ଼ାକୁଟି ଇଛଦା ଘର।
ଏଇ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଆମକୁ କୁହନ୍ତୁ।
ମହାପ୍ରଭୁଙ୍କ ବିଷୟରେ କହିବା ପାଇଁ ଆଉ କ'ଣ ଆଉ ଆମ ପାଖରେ ଅଛି? ଯାହା ହଉ, ସେ ଏଠି ବସିଛନ୍ତି, ବିରାଜମାନ କରିଛନ୍ତି, ସେତିକି ଆମ ପାଇଁ ବଡ଼ କଥା। ଅନୁଷ୍ଠାନ ଭଲରେ ଚାଲୁଛି, ସେ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ଚାଲୁଛି ଯାହା ବି ହେଉଛି। ଆଉ ମହାପ୍ରଭୁଙ୍କ ବିନା ଇଚ୍ଛାରେ ତ ପତ୍ର ବି ତ କଅଁଳେନି, ଏଇଟା ତ ସାରା ଓଡ଼ିଶା ଲୋକ ବି ଜାଣିଛନ୍ତି, ସାରା ପୃଥିବୀ ଭାରତ ଲୋକ ବି ଜାଣିଛନ୍ତି। ଆଉ ମୁଁ ଆଉ କ'ଣ ଆଉ ବକ୍ତବ୍ୟ ଦେବି ତାଙ୍କ ବିଷୟରେ? ଆଉ ଯାହା ତାଙ୍କର ଇଚ୍ଛାରେ ଯାହା କିଛି ଚାଲିଛି, ସବୁ ଭଲ ଚାଲିଛି। ଆଉ ଏତିକି ପ୍ରାର୍ଥନା, ମହାପ୍ରଭୁଙ୍କର ସବୁ କର୍ମ ଟିକେ ଠିକ୍ ଠାକ୍ ହେଇଯାଉ, ଦୁନିଆରେ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁଖ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲ ଏଥିରେ ରଖନ୍ତୁ। ଆଉ
ତାଙ୍କ ଲୀଳାରେ ଚାଲିଛି ଜଗତ, ସମସ୍ତେ ତାଙ୍କରି ଆୟତ୍ତ।
ଆଜ୍ଞା।
ଏ ହେଉଛି ଆପଣଙ୍କର କଥା।
ଆଜ୍ଞା। ତାଙ୍କରି ଲୀଳାରେ ଗଛରେ ଯୋଉଠି ପତ୍ର ଯୋଉଠି କଅଁଳେ ନାହିଁ, ଆଉ ଆମେ ଆଉ କ'ଣ?
ଧନ୍ୟବାଦ ନନା, ଆମକୁ ସାକ୍ଷାତ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ?
ମମତା ପ୍ରଧାନ।
ଆପଣ ପ୍ରତ୍ୟେକ ଦିନ ଏଇ ମନ୍ଦିରକୁ ଆସନ୍ତି?
ହଁ।
ଏଇ ମନ୍ଦିରକୁ ଆସିବାର ଆପଣ ମୁଖ୍ୟ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ଠାକୁରଙ୍କର ଆଜ୍ଞାରେ ଆସିକି ଆମେ ତାଙ୍କ ପାଖରେ ପହଞ୍ଚି ପାରୁଛୁ, ଉପକୃତ ବହୁତ ପାଇପାରୁଛୁ କାଳିଆଙ୍କ ଦ୍ୱାରା। ଆଉ କାଳିଆଙ୍କୁ ଆଶୀର୍ବାଦ ସବୁବେଳେ ଲୋକବାସୀ ଜଗତବାସୀଙ୍କ ପାଇଁ ମାଗୁଛୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ କ'ଣ ଦେଇଛନ୍ତି କି ଆପଣ ଏତିକି ଠାକୁରଙ୍କୁ ପୂଜା କରୁଛନ୍ତି?
ଖୁସି ବାସି ଭଲରେ ରଖିଛନ୍ତି, ସବୁ ଦେଇଛନ୍ତି ଆମକୁ ଆଉ।
ସମସ୍ତ ପ୍ରକାର ଖୁସି ଶାନ୍ତି?
ହଁ, ଖୁସି ଶାନ୍ତି ଆମକୁ ସବୁ ପ୍ରକାର ଦେଇ ଚାଲୁଛନ୍ତି ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କର ଦୟା ଆପଣଙ୍କ ପ୍ରତି ଅଛି?
ହଁ, ଅଛି।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଉ।
ଆପଣ ଆମକୁ ଏତିକି ସାକ୍ଷାତ ଦେଇଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ।
ହଉ।
ଆପଣ ଜଣେ ଭକ୍ତ?
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ମନ୍ଦିରକୁ ଆପଣ ଆଜି ଆସିଛନ୍ତି?
ଆଜି ଆସିଛି।
ତେଣୁ ଆପଣଙ୍କ ନାଁଟା ମୋତେ କୁହନ୍ତୁ।
ମୋ ନାଁ ଚକ୍ରଧର ମହାରଣା, ଘର ହରିପୁର।
ଆଜ୍ଞା, ଏଇ ମନ୍ଦିର ଆପଣ ଯେଉଁ ପ୍ରତ୍ୟେକ ଦିନ ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ପାଇବା ପାଇଁ, ଆପଣ ଏଇ ମନ୍ଦିରକୁ ପ୍ରତ୍ୟେକ ଦିନ କାହିଁକି ଆସନ୍ତି?
ଆମର ଇଏ ଓଡ଼ିଶାର ବଡ଼ ଠାକୁର ହେଲେ ଜଗନ୍ନାଥ। ତାଙ୍କୁ ପୂଜା ଅର୍ଚ୍ଚନା କଲେ ସିଏ ଆମର କାଳିଆ ଠାକୁର, ସିଏ ସମସ୍ତ ଦୁଃଖ ଦର୍ଶନ ଦୂର କରନ୍ତି। ସେଥିପାଇଁ ଜଗନ୍ନାଥ ମନ୍ଦିରକୁ ଆସିବାର କାରଣ ହେଉଛି ଆମର ଯେଉଁ ସବୁ ପିଲାମାନଙ୍କର ଆଉ ତଥା ଆମର ସବୁ ପରିବାରର ମଙ୍ଗଳ କାମନା ପାଇଁ ଆମେ ଠାକୁରଙ୍କ ପାଖକୁ ଆସୁଛୁ। ଆଉ ଠାକୁରଙ୍କର ଆଶୀର୍ବାଦ ନ ରହିଥିଲେ ଆମର ଆଜି ଜଗନ୍ନାଥ ମନ୍ଦିର ଏତେ ବଡ଼ ଆକାର ଧାରଣ କରିନଥାନ୍ତା। ଏ ହରିପୁରର ସମସ୍ତ ଜନସାଧାରଣ ଏ ମନ୍ଦିର ଆଜି ଏମିତି ଏକତ୍ରିତ ହୋଇନଥାନ୍ତେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ
ବହୁତ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ଏଇ ଗାଁର ଲୋକ?
ଆଜ୍ଞା।
ଜଗନ୍ନାଥ ମନ୍ଦିରର ପ୍ରତ୍ୟେକ ଦିନ ଆପଣ ଆସୁଛନ୍ତି?
ଆଜ୍ଞା।
ମହାପ୍ରଭୁଙ୍କର ଭକ୍ତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
ତେଣୁ ଏଇ ମନ୍ଦିର ବାବଦରେ ଆପଣ କ'ଣ କହିବେ?
ଏ ମନ୍ଦିର ହେଉଛି ହରିପୁର ଜଗନ୍ନାଥ ମନ୍ଦିର। ଆଉ ଏଠି ବହୁତ ଦିନ ଧରି ମାନେ ପୂର୍ବପୁରୁଷର ହେଇ ଆସିଥିଲା। ବର୍ତ୍ତମାନ ଆମର ଏଇଟା 8 ବର୍ଷ ହେଲା ମନ୍ଦିରଟା ହେଇଛି। ବହୁତ କଷ୍ଟରେ ବି ଚାଲିଛି, ଭକ୍ତମାନେ ବି ଆସୁଛନ୍ତି, ବହୁତ ଦୁଃଖ କଷ୍ଟରେ ବି ଚାଲିଛି। ଭକ୍ତମାନଙ୍କୁ ନିବେଦନ, ଏ ଜାଗାରୁ ଆସିକି ବୁଲିକି ଯାଆନ୍ତୁ ଥରେ।
ଧନ୍ୟବାଦ, ଧନ୍ୟବାଦ, ବହୁତ ଭକ୍ତମାନଙ୍କୁ ଆପଣ ଆହ୍ୱାନ ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ମନ୍ଦିରକୁ ଆସନ୍ତୁ।
ଆଜ୍ଞା।
ଆଉ ଆପଣ ଏଠି ମହାପ୍ରସାଦ ବ୍ୟବସ୍ଥା ଅଛି କି?
ଆଜ୍ଞା।
ଅଛି?
ଆଜ୍ଞା।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ।